ହାଇ ଫ୍ରେଣ୍ଡସ୍, ଦେଖନ୍ତୁ ଷେଣ୍ଢର ଅବସ୍ଥା କ'ଣ ହେଇଛି। ମୋତେ କହିବା ପାଇଁ ବହୁତ ଦୁଃଖ ବି ଲାଗୁଛି ଆଉ କଷ୍ଟ ବି ଲାଗୁଛି। ଆଉ ସେ କ'ଣ ବିଲରେ ଟିକେ କ'ଣ ଧାନ ଗଛ ଖାଇଦେଲା ଯେ ତାକୁ ମାରିବା ସହିତ କୌଣସି କେହି ଜଣେ ବ୍ୟକ୍ତି, ଆମେ ତ ଜାଣିନୁ, ତା ଗୋଡ଼କୁ ଏମିତି ଜୋରେ ହାଣିଛି ଯେ ତାର ଭେନ୍ ବି କଟିଯାଇଥିଲା। ତାପରେ ସେଠି ଆମର ସାହି ପଡ଼ିଶା ଲୋକ ତାକୁ ଲୁଗା ଦ୍ୱାରା ଭଲସେ ବାନ୍ଧି ଦେଇଛନ୍ତି ତା ଡାହାଣ ଗୋଡ଼କୁ। ତାପରେ ମୋତେ ସେ ଡାକିଲେ, କାରଣ ମୋର ବହୁତ ପଶୁପକ୍ଷୀ ମୁଁ ରଖେ, ତ ମୋ ପାଖରେ କାଳେ କିଛି ନମ୍ବର ଥିବ, ସେଥିପାଇଁ ସେ ମୋତେ ଡାକିଲେ। ମୁଁ ଇମିଡ଼ିଏଟଲି ସେ ଜାଗାରେ ଯାଇ ପହଞ୍ଚିଲି ଆଉ ଦେଖିକି ମୋତେ ବହୁତ ଦୁଃଖ ଲାଗିଲା। ତାପରେ ମୁଁ ଫୋନ୍ ବି କଲି, କିନ୍ତୁ ସେ ଯିଏ ମୋ ପାଖରେ ଯେଉଁ ନମ୍ବର ଥିଲା ସେ ଆସିବାର ଲେଟ୍ ହେଲା। ତ ମୁଁ ସାଙ୍ଗେ ସାଙ୍ଗେ ମୋ ମାଇଣ୍ଡରେ ଆସିଲା ଯେ ହେଲ୍ପଲାଇନ୍, ମୁଁ 1962କୁ ଟ୍ରାଏ କଲି, ବହୁତ ଟାଇମ୍ ଟ୍ରାଏ କଲି, କିନ୍ତୁ ସେ not reachable, switch off, busy ଏସବୁ ଦେଖେଇଲା। ତେଣୁକରି ମୁଁ ରିକ୍ୱେଷ୍ଟ କରିବି 1962କୁ, ସେ ଟିକେ ସଜାଗ ରହିବେ। ଯଦି ସଜାଗ ନ ରହିବେ କିମ୍ବା ମୋ ଫୋନ୍ଟା ନ ଉଠେଇବେ, ତ ଆମେ ଏମିତି ସେବା କେମିତି ଯୋଗେଇବା? ତ ଏଇଟା ମୋର ବହୁତ ରିକ୍ୱେଷ୍ଟ। ଆଉ ତାପରେ ଆମେ ଚିନ୍ତା କଲୁ, ମୁଁ ପୁଣି ଚିନ୍ତା କଲି, ଜଣେ ଆମର କେହି ଜଣେ ସେଠି ଜଣେ ବ୍ୟକ୍ତି ଦେଲେ, ରସାଳପୁରରେ ଜଣେ ଥିଲେ କମ୍ପାଉଣ୍ଡର, ତାଙ୍କୁ ଡାକିଲୁ। ସେ ଭାଇ ଜଣକୁ ଇମିଡ଼ିଏଟଲି ଆସିକି ପହଞ୍ଚିଲେ। ତାଙ୍କ ପାଖରେ କିଛି ବି ସାମାନ ନଥିଲା, ତଥାପି ସେ ଆସିକି ପହଞ୍ଚିକି ସେ ସ୍ଥାନରେ ସେ ଷେଣ୍ଢ ତା ଜାଗା ତା ଗୋଡ଼ରେ ତାକୁ ଷ୍ଟିଚ୍ କଲେ ଆଉ ଇଞ୍ଜେକ୍ସନ୍ ଲଗେଇଲେ। ଯାହା ଆମେ ବହୁତ ଖୁସି ହେଲୁ। ସେ ଭାଇଙ୍କୁ ବହୁତ ବହୁତ ଧନ୍ୟବାଦ। ଆଉ ଆପଣମାନେ ଚିନ୍ତା କରନ୍ତୁ, କ'ଣ ସୋମବାର କରୁଛନ୍ତି, ବୃଷଭ ଏସବୁ।
କଟିଯାଇଛି।